ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଶୁଭମାନ ଗିଲ୍ 2 ଦିନ ତଳେ ବିବୃତ୍ତି ଦେଲେ କି ରୋହିତ ଶର୍ମା, ବିରାଟ କୋହଲିଙ୍କର ଭବିଷ୍ୟତ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ। ଇନଡାଇରେକ୍ଟଲି ସେ ମାନେ ଥ୍ରେଟେନ୍ ଦେଲେ ଦୁଇ ଜଣଙ୍କୁ କି ଆଗକୁ ସେମାନେ ନ ଖେଳନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ସେମାନେ ରିଟାୟାର୍ଡ଼ ନେଇଯାଆନ୍ତୁ। ଯେଉଁ ଗୋଟାକ ବର୍ତ୍ତମାନ ସେ ଯେଉଁ ଶୁଭମାନ ଗିଲ୍ ଯେଉଁ ଏଇ ପ୍ରକାର ବିବୃତ୍ତି ଦେଲେ, ଆ ଦ୍ୱାରା କ'ଣ ହେଉଛି ନା ଦୁଇ ଜଣ ତୁଙ୍ଗ ଏବଂ ୱାର୍ଲଡ଼ କ୍ଲାସ୍ ଖେଳାଳି ଦୁଇ ଜଣ ଯେଉଁ ବିରାଟ ଏବଂ ରୋହିତ, ଆ ଦ୍ୱାରା ନିଜକୁ ଅପମାନିତ ଫିଲ୍ କରିଥିବେ ଏବଂ ଦଳରେ ଯେତେବେଳେ ସେମାନେ ଖେଳିବାକୁ ଯିବେ, ସେମାନେ ସବୁବେଳେ ପାଇଁ ମାନେ ଯେଉଁଠି ସେତିକି ଇଜ୍ଜତ ପାଇବା କଥା, ସେଇ ଇଜ୍ଜତଟା ପାଇବେନି। ତେଣୁ ସେଭଳିଆ ମନେ ମନେ ହାରାସ ହେଇକି ରହିବେ। ଆପଣମାନେ କୁହନ୍ତୁ, ଯେତେବେଳେ ଗୋଟେ ଟିମ୍ରେ ଜଣେ ଦୁଇ ଜଣ ଦିଗ୍ଗଜ ରହିବେ, ୱାର୍ଲଡ଼ର ମାନେ ଅନ୍ୟ ବୋଲର ମାନେ ତାଙ୍କୁ ଡରନ୍ତି ଯେଉଁଠି, ସେମାନେ ତ ଖେଳିବାକୁ ଫିଲ୍ଡକି ଯିବେ, ଯଦ୍ୱାରା ଗୋଟେ ପ୍ରେସର ରହିବ ଏବଂ ନୂଆ ନୂଆ ଖେଳାଳିମାନେ ତାଙ୍କଠୁ ଶିଖିବେ, ତାଙ୍କ ଆଦର୍ଶରେ ଯିବେ, ସେ କେମିତି ମାନେ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ କେମିତି, କେମିତି ଖେଳନ୍ତି, ତାଙ୍କ ଦ୍ୱାରା ପ୍ରୋତ୍ସାହିତ ହେବେ। ଏଇଟା ଶୁଭମାନ ଗିଲ୍ ନ କରି ଓଲଟା ତାଙ୍କୁ ହାରାସ କରିବା ପାଇଁ ଯେଉଁ ବିବୃତ୍ତିଟିଏ ଦେଇଛନ୍ତି, ସେ ଭାବିବା ଦରକାର ଦେଶ ହିସାବରେ ସେମାନେ ଖେଳୁଛନ୍ତି, ଦେଶ ପାଇଁ ଯେଉଁ ମାନେ ଖେଳିକିରି ଆଜି ନିଜକୁ ବିଶ୍ୱସ୍ତରର ବଡ଼ ପ୍ଲେୟାର ବୋଲି ସେମାନେ ନିଜକୁ ପ୍ରତିପାଦିତ କରିଛନ୍ତି। ଶୁଭମାନ ଗିଲ୍ ସେ ଯାକେ ଯିବା ପାଇଁ ତାଙ୍କୁ ବହୁତ ଦିନ ଲାଗିବ। ଆଉ ଦ୍ୱିତୀୟ କଥା ହେଲା, ଯେପର୍ଯ୍ୟନ୍ତ ଭାରତରେ ଏ ଦୁଇ ଜଣ ଖେଳାଳି ନ ଖେଳିବେ, ଯେପର୍ଯ୍ୟନ୍ତ ଏ ଦୁଇ ଜଣ ଥିବେ, ସେ ପର୍ଯ୍ୟନ୍ତ ଭାରତକୁ ବିଶ୍ୱର ଅନ୍ୟ ଟିମ୍ ମାନେ ଟିକେ ଡରିବେ, କାରଣ ୱାର୍ଲଡ଼ କ୍ଲାସ୍ ଖେଳାଳି ଅଛନ୍ତି ବୋଲି ଭାବିବେ। ନଚେତ୍ ବର୍ତ୍ତମାନ ଯେତେ ଜଣ ଆଉ ଖେଳୁଛନ୍ତି, ତାଙ୍କ ଭିତରେ କିଏ ସେତିକି ଲେବୁଲ୍ ଯାକେ ଯାଇନାହାନ୍ତି। ତେଣୁ ଯେତିକିବେଳେ ନୂଆ ଖେଳାଳିଟିଏ ୱାର୍ଲଡ଼ କ୍ଲାସ୍ ଖେଳାଳିଙ୍କ ସହ ନ ଖେଳିବ, ସେ ଜ୍ଞାନ ଆହରଣ କେଉଁଠୁ କରିବ? ସେ ଇନ୍ସପାୟାର କେମିତି ହେବ? ତେଣୁ ଏଗୁଡ଼ା ସବୁ କହିବା ଦ୍ୱାରା କ'ଣ ହେଉଛି ନା ଏମାନେ ନିଜକୁ ନିଜେ ଭାବୁଛନ୍ତି ଯେ ଯେଉଁ ସିନିୟର ମାନେ ରହିଲେ ୟାଙ୍କ ପାଇଁ ଗୋଟେ କଣ୍ଟା। ତେଣୁ ଯେତେ ଶୀଘ୍ର ସେମାନେ ମାନେ ବିଦା ହେଇଯିବେ, ତାହେଲେ ଏମାନେ ନିଜକୁ ମାନେ ବଡ଼ ଭାବିବେ ଏବଂ ତାଙ୍କ ଗୁଲାମଗିରି ଦେଖେଇବେ ଖେଳରେ ଯାଇକିରି, ଫିଲ୍ଡରେ ଯାଇକିରି। ଏଗୁଡ଼ା ସବୁ ବନ୍ଦ କରିବା ଉଚିତ, କାରଣ ଏମାନେ ନୂଆ ନୂଆ ପିଲା, ଅଳ୍ପ ଦିନ ହେଲା ଖେଳିଛନ୍ତି, ଦୁଇ ଚାରିଟା ମ୍ୟାଚ୍ରେ ମାନେ ଭଲ କରୁଛନ୍ତି, ପୁଣି ଦୁଇ ଚାରିଟା ମ୍ୟାଚ୍ରେ ଖରାପ କରୁଛନ୍ତି, ଯେଉଁଗୁଡ଼ାକ ବିରାଟ କୋହଲି, ରୋହିତ ଶର୍ମା ପାଖରେ ସେଇଟା ନଥିଲା। ତେଣୁ ତୁରନ୍ତ ଏଗୁଡ଼ା ସବୁ ହେଉଛି, ସେଠି ବୟସ ଦେଖା ନଯାଉ, ଯେ ଫିଟନେସ୍ ଠିକ୍ ଅଛି ଏବଂ ଭଲ ଖେଳୁଛି, ଯେପର୍ଯ୍ୟନ୍ତ ଖେଳିପାରୁଥିବ ତାଙ୍କୁ ସେତିକି ପର୍ଯ୍ୟନ୍ତ ସସମ୍ମାନେ ରଖାଯାଉ। ସିଏ ନିଜେ ନିଜେ ଡିକ୍ଲେୟାର କରିନେବେ ଯେ ମୁଁ ଆଉ ଖେଳିବି ନାହିଁ, ଅବସର ନେବି। ତେଣୁ ଏ ଯେଉଁ ଟାଇପ୍ର କଥା କହି ସେମାନଙ୍କୁ ହାରାସ କରିବା ଦ୍ୱାରା ମାନେ ଭାରତ କ୍ରିକେଟ ଟିମ୍ ନିଜକୁ ନିଜେ ମାନେ ଦୁର୍ବଳ ହେଇଯିବ, ଆଉ ଗୋଟେ ଭଲ ଖେଳାଳି ମଧ୍ୟ ବାହାରିବନି। ଏଗୁଡ଼ା ଅସମ୍ମାନିତ କରାଯାଉଛି ଆ ଦ୍ୱାରା ବଡ଼ ବଡ଼ ବା ସିନିୟର ଖେଳାଳିକି। ଏଗୁଡ଼ାକ ସବୁ ଜୁନିୟର ମାନେ ନ କରିବା ଉଚିତ।